ପୋଲିସ ନଜରରେ ଗୋ-ମାଫିଆଙ୍କ 100 କୋଟିର ସମ୍ପତ୍ତି। ମାଫିଆଙ୍କ ଅଣ୍ଟାକୁ ସିଧା ଶକ୍ତ ପ୍ରହାର। ରାଜ୍ୟରେ 5ଟି ଜିଲ୍ଲା ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଓ ଭୁବନେଶ୍ୱରରେ ମାଫିଆଙ୍କ ଆଡ୍ଡା ଉପରେ ବଡ଼ ରେଡ୍। 9 ଜଣ ଅଟକ, କୋଟିଏ 40 ଲକ୍ଷ ନଗଦ ଟଙ୍କା ଜବତ। ବିଭାଗୀୟ ମନ୍ତ୍ରୀ କହିଲେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ହେବ ବାଜେୟାପ୍ତ। ବେଆଇନ ବାଲିଘାଟ ଟଙ୍କାରେ ଦେଶୀ ମଦ କାରବାର। ଜାଲ ଟ୍ରାନଜିଟ୍ ପାସ୍ କରି 6 ରାଜ୍ୟକୁ ଚାଲାଣ ହେଉଥିଲା ଓଡ଼ିଶା ବାଲି। ବିଜେଡି ନେତାଙ୍କ ସହଯୋଗୀ ମାଫିଆଙ୍କ ଘରୁ 2.5 କୋଟି ଟଙ୍କା ଜବତ ପରେ ସାମ୍ନାକୁ ଆସିଲା ସତ। ଲିଙ୍କ ଖୋଜିବାକୁ 6 ରାଜ୍ୟକୁ ଗଲା ଇଡି ଟିମ୍। ମାଷ୍ଟର ମାଇଣ୍ଡ କୃପାସିନ୍ଧୁ ମୁଦୁଲି ପାଖରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଏଣିକି ଦେଶୀ ଟ୍ରାକ୍ରେ ବିଦେଶୀ ଟ୍ରେନ୍ର ମଜା। ଦେଶରେ ରେଳ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଗୁଆହାଟୀକୁ ଗଡ଼ିଲା ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପଶ୍ଚିମବଙ୍ଗ ମାଲଦାରେ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ଟ୍ରେନ୍ ଚାଳକଙ୍କ ସହ କଥା ହେଲେ, ଛାତ୍ରଛାତ୍ରୀଙ୍କ ଗହଣରେ ଟ୍ରେନ୍ରେ ବୁଲିଲେ। ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ଭଳି ଦଶା ଭୋଗିଥାନ୍ତେ କି ନବୀନ? ବିଜେଡି ସୁପ୍ରିମୋଙ୍କ ହାତରୁ ଖସି ଯାଇଥାନ୍ତା କି ଶଙ୍ଖ ଚିହ୍ନର ସିମ୍ବଲ? ମିଡନାଇଟ୍ ଅପରେସନ ଭଳି ହୋଇଥିଲା କି ମିଡ୍ ଡେ ଅପରେସନର ଯୋଜନା? ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ବୟାନ ବଢ଼ାଇଲା ବିତର୍କ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନ ଗଣତି ମଣତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ପ୍ରଶାସକଙ୍କ ସୂଚନା, ସରକାରଙ୍କୁ ପଠାଯିବ। ବୈଠକରେ ଅନୁମୋଦିତ ହୋଇଛି ଚିଠା ମାର୍ଗଦର୍ଶିକା। ଅନୁମୋଦନ ପରେ ହେବ ଘୋଷଣା। ସେପଟେ ସେବାୟତଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ଶ୍ରୀମନ୍ଦିର ଭିତରେ ଖୋଲାଖୋଲି କରିପାରିବେନି ମୋବାଇଲର ବ୍ୟବହାର। ବର୍ଷକୁ 10 ଦିନ ହେବ ବ୍ୟାଗ ମୁକ୍ତ ବ୍ୟବସ୍ଥା। ବହି ବ୍ୟାଗ ନେଇ ସ୍କୁଲ ଯିବେ ନାହିଁ ପିଲା। ଆସନ୍ତା ଶିକ୍ଷା ବର୍ଷରେ ଲାଗୁ ହେବ ନିୟମ। ନୂଆ ଶିକ୍ଷା ନୀତିରେ ପାଠ୍ୟପୁସ୍ତକ ସହ ପ୍ରାକ୍ଟିକାଲକୁ ଗୁରୁତ୍ୱ। ପ୍ରଥମରୁ ପଞ୍ଚମ ଯାଏ ମାତୃଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। 1.5 ଲକ୍ଷରୁ ଅଧିକ ଶିକ୍ଷକ ନେବେ ତାଲିମ। ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ 4 ମନ୍ତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।